କୁମାର ସାହୁ, ଲକ୍ଷ୍ମୀନାରାୟଣ ଯାତ୍ରା କମିଟିର ସଭାପତି।
ଯାତ୍ରା କମିଟି ମହାସଂଘ ଯେତେବେଳେ ଆଜି ଗୋଟେ ମାନେ ଅନୁଗୁଳରେ ଗୋଟେ ମିଟିଂ କଲେ, ବହୁତ ବଡ଼ ଧରଣର ମିଟିଂ ହେଲା, ଯୋଉଟାକି ମାନେ ସାରା ଓଡ଼ିଶାକୁ ମେସେଜ ଯିବ ଅନୁଗୁଳ ଜିଲ୍ଲାରୁ, କଣ କହିବେ?
ଯାତ୍ରା ଆଜିର ତ ଏଇ ମହାସଂଘ ଆମେ ଗଠନ କଲୁ। ପ୍ରଥମ ଏଇ ତୃଣସ୍ତରର ଗ୍ରାସ ରୁଟ୍ରେ ଯେଉଁ ମିଟିଂ କରିଛୁ, ଯାହା ସମସ୍ତଙ୍କୁ ସାଧୁବାଦ। ସବୁ କମିଟି, ପାଖାପାଖି 100 କମିଟି ଏକାଠି ହେଇଛନ୍ତି। ଏଇଟା ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି। ଏହାପରେ ଆମର ପଦକ୍ଷେପ ରହିବ ଯେ ଯେଉଁ ମାଲିକମାନଙ୍କର ଶୋଷଣ ନୀତି, ଏଇଟା ଆମ ଉପରୁ ହଟୁ। ଆମେ ଷ୍ଟେଜ ଦେବୁ, ଆମେ ଖାଇବା ଦେବୁ, ଆମେ ରୋଷେଇ କରିବା ପାଇଁ ଦେବୁ, ଆମେ ଲାଇନ୍ ଦେବୁ, ଆମେ ରୁମ୍ ଦେବୁ। ତାପରେ ବି ଏ 2 ଲକ୍ଷ 70, 4 ଲକ୍ଷ 20, ସିଂହବାହିନୀ ନା ପିୟୁଷ ନା ଭାଇରାଲ ଆର୍ଟିଷ୍ଟ, ଏଇସବୁ ଜିନିଷରୁ ଆମେ ବ୍ୟାନ୍ କରିବା ପାଇଁ ଆଜିର ଏଇ ସଂଘ ନିଷ୍ପତ୍ତି ନେଇଛି।
ପ୍ରଯୋଜକ ମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଯୋଜକ ମାନେ କହୁଛନ୍ତି କମିଟି ମାନେ ଡିମାଣ୍ଡ କରୁଛନ୍ତି ବୋଲି ଆମେ ଏଇ କଳାକାର ମାନଙ୍କୁ କରୁଛୁ।
ନିଶ୍ଚିତ ଭାବରେ କମିଟି ମାନେ ଡିମାଣ୍ଡ କରୁଛନ୍ତି। କିଛି କମିଟି ଡିମାଣ୍ଡ କରୁଛନ୍ତି, ଯୋଉ କମିଟି ମାନେ ଆମ ପାଖରେ ଏକତ୍ରିତ ନାହାନ୍ତି। ତ ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମେ ସବୁ କମିଟି ଗୋଟିଏ କଥାରେ ସଂଜ୍ଞାବଦ୍ଧ ହବୁ। ତ ସେଇଥିପାଇଁ ଆମେ ହିଁ ଆଜି କମିଟି କରିଛୁ, ଯୋଉ କମିଟିରେ ଆମେ ଆଉ କୌଣସି ପ୍ରକାର ଅଙ୍ଗୀକାରବଦ୍ଧ ହବୁନି। ଯେହେତୁ କମିଟି ଯାହା ନିଷ୍ପତ୍ତି ନେବ, ଯୋଉମାନଙ୍କୁ ଆମେ ଆଜି ମୁଖ୍ୟ ପୁରୋଧା ଭାବରେ ବାଛିଲୁ, ଅନୁଗୁଳ ଏଇ ଯାତ୍ରା କମିଟି ମହାସଂଘର ମୁଖ୍ୟ ପୁରୋଧା ଭାବେ ବାଛିଲୁ, ସେମାନଙ୍କ ହିସାବରେ ଆମେ ହିଁ ଚଳିବୁ। ତେଣୁ ଯେଉଁ ଅନୁସାରେ ବୁକିଂ ହେବା କଥା, କେବଳ ପିସିରେ ହିଁ ବୁକିଂ ହେବା ଦରକାର। ପିସି ବ୍ୟତୀତ ଆମେ ଫିକ୍ସ କ୍ୟାମ୍ପ କରିବୁ ନାହିଁ।
ତ ମୁଁ ଅବସରପ୍ରାପ୍ତ ସୈନିକ ଏବଂ ଯାତ୍ରା ପ୍ରେମୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ମା ଦକ୍ଷିଣକାଳୀ ସ୍ୱେଚ୍ଛାସେବୀ ଯାତ୍ରା କମିଟିର ମ୍ୟାନେଜର ଡାଇରେକ୍ଟର ସୁନୀଲ କୁମାର ମାଝୀ କହୁଛି କି ଆମ ଯାତ୍ରା କମିଟି, ଆମ କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା ଉତ୍କଳ। ଏଇ ରାଜ୍ୟରେ ଯେହେତୁ ଆମର ଅନୁଗୁଳ ଆଉ ଢେଙ୍କାନାଳ, ଆଗ ଅନୁଗୁଳ ଜିଲ୍ଲା ଢେଙ୍କାନାଳରେ ଥିଲା, ଆମ 13ଟା ଜିଲ୍ଲା ଯେତେବେଳେ ଥିଲା, ତେଣୁ ଢେଙ୍କାନାଳ ଆମର ଭାଇ। ଢେଙ୍କାନାଳ ଯଦି ବ୍ୟାନ୍ କରିଛି, ଅନୁଗୁଳ ମଧ୍ୟ ବ୍ୟାନ୍ କରିବାକୁ ପଛେଇବନି। କିନ୍ତୁ ମୋ କହିବା ଅର୍ଥ, ଯେହେତୁ ତମେ କୋଟି କୋଟି ଟଙ୍କା ଧରିକି ଯଦି ପିୟୁଷ ତ୍ରିପାଠୀକି କୋଟିଏ ଟଙ୍କା ଦେବ, ସେଟା ଆମେ କମିଟି କଣ କରିବା ଆଜ୍ଞା? ତମେ ଯାତ୍ରା ସେମାନେ ଅଧିକା ଅଧିକା ଦାମରେ ଦଉଛ, ମାନେ ଆର୍ଟିଷ୍ଟ ମାନଙ୍କୁ, ସେମାନଙ୍କୁ ବାଲାନ୍ସ ରଖ। ଆମ ଯାତ୍ରା କମିଟି ବଞ୍ଚୁ, କଳାକାର ବଞ୍ଚୁ ଏବଂ ମାଲିକ ମାନେ ବଞ୍ଚନ୍ତୁ। ତେଣୁ ମାଲିକ ମାନଙ୍କ ଯୋଉ ଖାମଖିଆଲି ମନୋଭାବ, ନିଜ ଇଚ୍ଛା ଅନୁସାରେ ସେମାନେ ଯୋଉ ପଇସା ବଢଉଛନ୍ତି, ଗୋଟେ କମିଟିକୁ 2 ଲକ୍ଷ, 3 ଲକ୍ଷ। ଯଦି ବର୍ଷା ସିଜନ ଆଜ୍ଞା, ରେନି ସିଜନ ବର୍ତ୍ତମାନ ପଡୁଛି ଅନୁଗୁଳ ଢେଙ୍କାନାଳରେ, ସେମାନେ ପ୍ରଥମେ ଯାତ୍ରା ଷ୍ଟାର୍ଟ କରନ୍ତି ଅନୁଗୁଳ ଢେଙ୍କାନାଳରୁ। ତେଣୁ ଯଦି ବର୍ଷା ହବ, ତାହେଲେ କମିଟି କେମିତି ହବ? ତାକୁ ଆମେ କାଠ ଦବୁ, ତାକୁ ଆମେ ରୁମ୍ ଦବୁ, ତାକୁ ଆର୍ଟିଷ୍ଟ ରହିବା ପାଇଁ ସବୁ ଦବୁ। ଆମର ଆଜ୍ଞା ପଇସା ଟିକେ ବଞ୍ଚିବନି। ଆଉ କଣ୍ଟ୍ରାକ୍ଟ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ପହଞ୍ଚିଗଲାଣି, କେମିତି ହବ? ତେଣୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି କି ମାଲିକ ସଂଘ ମାନେ ମଧ୍ୟ ଟିକେ ଠିକ ଠାକ ହେଇଯାଆନ୍ତୁ। ନହେଲେ ଆମର ଆଗାମୀ କାଲି ଆମେ ଢେଙ୍କାନାଳ ଭଳି ଆମର ଅନୁଗୁଳ ଜିଲ୍ଲା ଏଇ ଯାତ୍ରା ମହାସଂଘ କମିଟି ମଧ୍ୟ ବ୍ୟାନ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।